କହିଲେ, କିନ୍ତୁ ଆପଣ ତାଙ୍କୁ ମଧ୍ୟ ଧୋଇଲେ ଯେ ଯେଉଁମାନେ ବିଜୁବାବୁଙ୍କ ଉପରେ ଜୋତାମାଳ ପକାଉଥିଲେ, ଯେ ପ୍ରକୃତରେ ଏମିତି ଅଛନ୍ତି ନେତା ତାଙ୍କ ଦଳରେ?
ନାଇଁ, ଯେଉଁମାନେ ବିଜୁ ଜନତା ଦଳର ମାନ୍ୟବର ସଦସ୍ୟଗଣ ଆଜି ପବିତ୍ର ଗୃହରେ ଓଡ଼ିଆ ଅସ୍ମିତା କଥା ଉଠୁଛି, ଓଡ଼ିଆ ଅସ୍ମିତା ତ 1947 ମସିହା ପରେ ନାହିଁ କି ଏମାନେ ବିଧାୟକ ହେଲା ପରେ କି 1997 ଡିସେମ୍ବର 26 ବିଜୁ ଜନତା ଦଳ ତିଆରି ପରେ ଓଡ଼ିଆ ଅସ୍ମିତା କଥା ନାହିଁ। ଓଡ଼ିଆ ଅସ୍ମିତା ଏଇଟା ହଜାର ହଜାର ବର୍ଷ ତଳୁ ଅଛି। ଏଇଟା ଲକ୍ଷ୍ମୀ ପୁରାଣରେ ଅଛି, ସାରଳା ମହାଭାରତରେ ଅଛି। ଆମର ଓଡ଼ିଆ ଅସ୍ମିତାର ମୁଖ୍ୟ ପରିଚୟ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଆଦେହରେ ଓଡ଼ିଆ ଅସ୍ମିତା ଏଇ 50-60 ବର୍ଷ ଭିତରେ ନାହିଁ। ଦ୍ୱିତୀୟ କଥା ହେଲା, ଆଜି ବିଜୁ ଜନତା ଦଳ ଯେଉଁ ବିଜୁ ବାବୁଙ୍କ ପ୍ରସଙ୍ଗରେ ଆଣିଥିଲେ ଯେ ବିଜୁ ବାବୁଙ୍କର ଜୟନ୍ତୀ ଛୁଟି କଥା ଉଠିଥିଲା, ଯେ ମୁଁ ପଚାରିଲି ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ କେତେ ଜଣ ଫୁଲମାଳ ପକାଇଛନ୍ତି? ବିଜୁ ବାବୁଙ୍କର କୁଶପୁତ୍ତଳିକା ଦାହ କରିବା ଲୋକ ଆଜି ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି। ତେଣୁକରି ସେ ପ୍ରସଙ୍ଗ ଆଜି ଯେଉଁ ବିଜୁ ଜନତା ଦଳ ରଖିଛି, ସେଇଟା ଗୋଟେ ହାସ୍ୟାସ୍ପଦ। କାହିଁକିନା ତାଙ୍କ ଦଳ ଗୋଟେ ଓଡ଼ିଆ ପବିତ୍ର ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି, ଏ ମାଟିରେ ଆଞ୍ଚଳିକ ଦଳ ହେଲା ବିଜୁ ଜନତା ଦଳ। ତାର ମୁଖ୍ୟ ଦାୟିତ୍ୱ ହେଉଛି ଜଣେ ତାମିଲ ଲୋକ। ଇଏ ହେଲା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆର ଲୋକ ଯେଉଁମାନେ ଭୋଟ ଦେଇଥିଲେ ବିଜୁ ବାବୁଙ୍କ ପୁଅ ଭାବିକି 24 ବର୍ଷ, ସିଏ ଦିନେ ପବିତ୍ର ଗୃହରେ ଓଡ଼ିଆ ଭାଷାରେ ତାଙ୍କର ବଜେଟ୍ ପଢ଼ିପାରିଲେ ନାହିଁ କି ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ଆପଣମାନେ ଦେଖିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି ଏ 2 ଘଣ୍ଟା 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଓଡ଼ିଆ ଭାଷାରେ ପ୍ରାଞ୍ଜଳ ଭାବେ ଏ ବର୍ଷର 2025-26ର ଆର୍ଥିକ ବଜେଟ୍ ଉପସ୍ଥାପନ କଲେ। ଏଇ ଗୋଟା ହିଁ ଓଡ଼ିଆ ଅସ୍ମିତା। ତେଣୁ ଆଜି ଯେଉଁ ଦୁଇଟି ଦଳ ଏକଜୁଟ ହେଇଛନ୍ତି, କିଏ ମହିଳା ସୁରକ୍ଷା, କିଏ ଓଡ଼ିଆ ଅସ୍ମିତା, ଏଇଟା ହାସ୍ୟାସ୍ପଦ। ଏବେ ବି ନିର୍ବାଚନ ସରିବାର ପାଖାପାଖି ବର୍ଷେ ହେବ, ଏବେ ବି ସେ ତାଙ୍କର ହାରିବାଟାକୁ ଜନସାଧାରଣଙ୍କ ରାୟକୁ ସ୍ୱୀକାର କରିପାରୁନାହାନ୍ତି, ଯାହାଫଳରେ ଆଜି ଭଳିଆ ପବିତ୍ର ଗୃହରେ ଏଭଳି ଏକ ବାଚାଳାମି କରୁଛନ୍ତି।
ବିଜୁ ଜୟନ୍ତୀ କାହିଁ ଛୁଟି ହେଉନି, ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି କହିଲେ।
ନା, ବିଜୁ ଜୟନ୍ତୀ କାହିଁ ଛୁଟି ହେଉନି? ଓଡ଼ିଆ ଭାଷାକୁ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ହେବାର ଶତବାର୍ଷିକୀ ଆଜି ପାଳନ କରିବାକୁ ସରକାର ଯାଉଛନ୍ତି। 1936 ମସିହା ପରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜଙ୍କ ଜୟନ୍ତୀ ବିଜୁ ଜନତା ଦଳ ସରକାର କେବେ ଛୁଟି କରିଥିଲା? ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ବିଜୁ ଜନତା ଦଳର ଶାସନ ଥିବା ସରକାର କେତେଥର ଛୁଟି ଘୋଷଣା କରିଥିଲା? ତେଣୁକରି ଓଡ଼ିଆ ମାଟି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ପାଇଁ ବହୁ ବରପୁତ୍ରଙ୍କର, ବଦାନ୍ୟ ବ୍ୟକ୍ତିଙ୍କର ଅବଦାନ ଅଛି। ସମସ୍ତଙ୍କ ପୂଜ୍ୟ ପୂଜା ସମ୍ମାନ ଭାରତୀୟ ଜନତା ପାର୍ଟି ସରକାର ଦେଉଛି। ଏବଂ ଆପଣମାନେ କରିବେ ବିଜୁ ଜନତା ଦଳର ମାନୁଫେଷ୍ଟୋ ଗୋଟେ ମୋ ପାଖରେ ଗୋଟେ ଫ୍ରଣ୍ଟ ପେଜ୍ ଅଛି। ଏ ମାନୁଫେଷ୍ଟୋ ଫ୍ରଣ୍ଟ ପେଜ୍ରେ ବିଜୁ ବାବୁ କୁଆଡ଼େ ଗଲେ? ବିଜୁ ଜନତା ଦଳ ନିର୍ବାଚନ ମାନୁଫେଷ୍ଟୋ ଫ୍ରଣ୍ଟ ପେଜ୍ରେ ବିଜୁ ବାବୁ କୁଆଡ଼େ ଗଲେ? ଏଇଟା ବିଜୁ ଜନତା ଦଳର ବିଧାୟକମାନେ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ସେ ଦେଇପାରିବେ କି? ତେଣୁକରି ତାଙ୍କ ଜଣେ ଆଞ୍ଚଳିକ ଦଳରେ ବାହାର ରାଜ୍ୟ ଲୋକ ଆଜି ଦାୟିତ୍ୱ ନିଅନ୍ତି। ବିଜୁ ବାବୁ କ'ଣ କହିଥିଲେ? ବିଜୁ ବାବୁ ଗୋଟେ ବିବାଦୀୟ ହେଇଥିଲେ, ଯେଉଁ ଅଫିସର ଦୁର୍ନୀତି କରୁଛନ୍ତି ତାଙ୍କୁ ପିଟ, ଏଇଟା ବିଜୁ ବାବୁ କହିଥିଲେ। ଇଏ କହିଲେ ଯେଉଁ ଅଫିସର ଦୁର୍ନୀତି କରୁଛନ୍ତି ଚାକିରି ଛାଡ଼ି ଆମ ଦଳ ବୁଝ। ଇଏ ହେଲା ବିଜୁ ଜନତା ଦଳର ଅସ୍ମିତା ଏବଂ ବିଜୁ ଜନତା ଦଳର ବିଜୁ ବାବୁ ପ୍ରତି ଇଏ। ବିଜୁ ବାବୁ ଜମି ବିକୁଥିଲେ, ଘର ବିକୁଥିଲେ, ନିଜର ଶିଳ୍ପ ବିକିଛନ୍ତି, ଦଳ କରିଛନ୍ତି, ଓଡ଼ିଆର ସେବା କରିଛନ୍ତି। ବିଜୁ ଜନତା ଦଳ ଲୋକ ଯେତେ 2000 ମସିହାରୁ 2024 ମସିହା ଭିତରେ ତାଙ୍କ ବିଧାୟକ ସାଂସଦମାନଙ୍କର ଜମି ତାଲିକା ନିଅନ୍ତୁ, ଇଏ ବିଜୁ ଭଳିଆ ବିକିଛନ୍ତି କି ଆଉ କେଉଁ ନେତା ଭଳିଆ କିଣିଛନ୍ତି? ଯଦି ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତା, ନିହାତି ବିଜୁ ଜନତା ଦଳ ସୁପ୍ରିମୋ, ଓଡ଼ିଆ ଅସ୍ମିତା କହୁଥିବା ଦଳ, ଓଡ଼ିଆ ଭାଷାରେ ଯଦି ମୋର ଆଜି ଅନୁରୋଧ କରୁଛି ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି 15 ମିନିଟ୍ କାଳ, 10 ମିନିଟ୍ କାଳ ଏ ଯେଉଁ ଓଡ଼ିଆ ଅସ୍ମିତା ପ୍ରଶ୍ନ ସରକାରୀ ମୁଖ୍ୟମନ୍ତ୍ରୀ କି ପଚାରି ପାରିବେ କି?
ଆଜ୍ଞା, ଆଉ ଗୋଟେ କଥା, ଜୟନାରାୟଣ ମିଶ୍ରଙ୍କର ଯୋଉ ମନ୍ତବ୍ୟ ଓଡ଼ିଶା ବିଭାଜନ କଥା, ତାକୁ ତ ମୁଖ୍ୟ ମୁଦ୍ଦା ରଖିଛି ଏବେ ବିଜେପି।
ମାନେ ବିଜେଡ଼ି କ'ଣ ମୁଦ୍ଦା ରଖିବ? ହାରିବ ଯିଏ ବହୁ ମୁଦ୍ଦା ରଖିବ। ସରକାର, ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଗୋଟିଏ ଦଳ, ଗୋଟିଏ ନେତା, 24 ବର୍ଷର ସରକାର ଓଡ଼ିଶାକୁ ବହୁ ପଛରେ ପକାଇ ଦେଇଛି। ଖାଲି ଏ ବର୍ଷରେ କ'ଣ ହେଇଯିବ ନ ହେଇଯିବ ତାକୁ ଭାବିବେନି, ବିଭିନ୍ନ କଥା ବିଭିନ୍ନ ମନ୍ତବ୍ୟ ଦେବେ, ସେଇଟା କଥା ଆମର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ବିଜୁ ଜନତା ଦଳ କହୁଛନ୍ତି ଓଡ଼ିଆ ପ୍ରସଙ୍ଗ, ଯେ ସିଏ ଓଡ଼ିଆ ପ୍ରସଙ୍ଗ, ତାଙ୍କ ଦଳର ସଭାପତି ଓଡ଼ିଆ ଭାଷା ଜାଣିନାହାନ୍ତି, ଓଡ଼ିଆ କଥା ଜାଣିନାହାନ୍ତି, ଇଏ କାହାକୁ ନମସ୍କାର ହେଉଛି ଜାଣିନାହାନ୍ତି, ଜଗନ୍ନାଥ ମନ୍ଦିରରେ କେତେ ପ୍ରକାର ଦୁର୍ନୀତି ପରିଚାଳନାରେ କରିଛନ୍ତି। ସେ ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତା କଥା ବିଜୁ ଜନତା ଦଳ କହୁଛନ୍ତି, ଓଡ଼ିଆ ଅସ୍ମିତାର, ଓଡ଼ିଆ ମାଟିର, ଓଡ଼ିଶାର ଭାବାବେଗ ସହ ସମ୍ପର୍କ ଜଗନ୍ନାଥ ମନ୍ଦିରରେ କୋଭିଡ଼ ନାଁରେ ରଥଯାତ୍ରା କିଏ ବନ୍ଦ କରୁଥିଲେ? ସେତେବେଳେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ସେତେବେଳେ କୁଆଡ଼େ ଓଡ଼ିଆ ଅସ୍ମିତା କଥା ଥିଲା? ଖାଲି ଯେ ବିଧାନସଭାରେ ଟିଭି ପେପରରେ ଦେଖିବା ପାଇଁ ଆନ୍ଦୋଳନ କଲେ ହେବନି। ବାସ୍ତବ ସ୍ଥିତିକି ଲକ୍ଷ୍ୟ କରିବା ଦରକାର। ଓଡ଼ିଆ ମାଟିର, ଓଡ଼ିଆ ଯୁବକର, ଓଡ଼ିଆ ଭାଷାର କେମିତି ସ୍ୱାଧୀନତାର 78 ବର୍ଷ ପରେ କେତେ ଅବକ୍ଷୟ ହେଇଛି, କାହିଁକି ହେଇଛି, ଆତ୍ମସମୀକ୍ଷା କରାଯାଉ। କ'ଣ କଲେ ଆଗାମୀ ଦିନରେ ତା'ର ପରିବର୍ତ୍ତନ ଘଟିକି ବୃଦ୍ଧି ହେବ, ତା ମଧ୍ୟ ସମାଧାନ କରାଯାଉ।